ହାଇ ଫ୍ରେଣ୍ଡସ୍, ନମସ୍କାର। ଆମର ସମ୍ବଲପୁରୀ ବ୍ଲଗ୍‌କେ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ଆପଣମାନେ ବହୁତ ବଢ଼ିଆ ଥିବେ, ଖୁସ୍ ଥିବେ। ଆମେ ବହୁତ ବଢ଼ିଆ ଅଛୁଁ, ଖୁସ୍ ଅଛୁଁ। ତ ଆଜ୍ ହେଇଗଲାନ ବୁଧବାର।
ତ hi friends, good morning, welcome to our channel. ତ ଆଜି ସକାଲେ ମୁଇଁ ତଲକେ ବୁଲି ଯାଇଥିଲି ବେଲେ ମାମାକେ କହିଲି, ମାମା ଟିକେ ମୁନଗା ଶାଗ ତୁଲଲେ ଦିନେ ହେତା ବୋଇଲି ଯେ, ତ ମାମା ମତେ ତୁଲି ଦେଇଛନ୍। ଆଉ କରିଆ ପତର ଡେଲି ୟୁଜେସ୍ ଲାଗି, ଆଉ ଦୁଇଟା ଆମ୍ ପଡ଼ିଥିଲା ବେଲେ ଆନିଛେଁ, ଦେଖୁନ୍।
ଚଟନି ଆଉ
ଆମ୍ ଚଟନି ବନାମୁ। ଆଜି ଆମେ ଆମ୍ ଚଟନି ବନାମୁ ଆଉ ମୁନଗା ଶାଗର ରେସିପି ଦେମୁ। ଓକେ।
ସୋ ଫ୍ରେଣ୍ଡସ୍, ଦେଖୁନ୍ ଇନେ ମୋର୍ ମା କାଁ କରୁଛନ୍ ସକାଲୁ ସକାଲୁ। ତ ମୋର୍ ମା ଇନେ ମୁନଗା ଶାଗ୍ ପୁରା ସକାଲୁ ସକାଲୁ ବାଛି ଦଉଛନ୍, ପୁରା ଗ୍ରୀନ୍ ଗ୍ରୀନ୍ଟା ଫ୍ରେଶ୍। ଆଉ ଇଟା ମୋର୍ ଦିଦି ଆନିଥିଲା, ତ କେନୁ ଆନିଥିଲା ଯେ ନି ଜାନି, ଲେକିନ୍ ବହୁତ ହି ଗ୍ରୀନ୍ ଆଉ ଫ୍ରେଶ୍ ଅଛେ। ତ ଦେଖିପାରୁଥିବେ, ଇଟା ମୋର୍ ମା ପୁରା ଅଲଗେଇ ଦଉଛେ ଟିକେ ପତର୍ ପତର୍ ଆଉ ଢେଟା ପକେଇଦେବା। ତ ଦେଖୁନ୍ ଆଗେ, ଆଉ ଆଜି ଏଥିର ରେସିପି ଆମେ ଦେମୁ ମୁନଗା ଶାଗର। ତ ଆଗକେ ଦେଖୁନ୍, ଏଇଟା ମୋର୍ ମା ବାଛି ସାରିଲେ ମୁଇଁ କଥା ହଉଛେ ଫେର୍। ସୋ ଫ୍ରେଣ୍ଡସ୍, ମୁନଗା ଶାଗର ବେନିଫିଟ୍ ବତେଇ ଦଉଛେଁ। ତ ବେନିଫିଟ୍ ହେ କି ବିପି କଣ୍ଟ୍ରୋଲରେ ରହେସି ଆଉ ଆଖିର ପାୱାର ବି ବଢ଼ାସି। ସୋ ଫ୍ରେଣ୍ଡସ୍, ଇଟା ମୋର୍ ମା ପୁରା ବାଛି ବୁଛା ସାରବେ ଆଉ ହେଟା ଧୁଇକି ରଖିଦେବେ। ତ ଆଉ ତାପରେ ଭଜା ଭୁଜି ଯାହା କରବାର ଅଛି।
ଆଉ ଇଟା କଢ଼େଇ ଗରମ କରିଦେଇଛନ୍ ଗ୍ୟାସ୍ ଚଲେଇକିନା, ଆଉ ପିଆଜକେ ଚୁନି ଚୁନି କାଟିକିନା ତେଲ୍ ଟିକେ ଆଉ ତେଲ୍ ଦେଇକିନା, ତେଲ୍ ଗରମ ହେଇଗଲେ ପିଆଜ ଦେଇ ଦଉଛନ୍ ଆଉ ଲେସୁନ୍ ଟିକେ ଯେନ୍ଟାକି ଡେମିକିନା ରଖିଥିଲୁ ସେଟାକେ ଦେଇ ଦଉଛୁ। ଆଉ ପିଆଜଟା ଗୋଲ୍ଡେନ୍ ବ୍ରାଉନ୍ ହେଇଗଲେ ଶାଗଟାକେ ଦେଇଦେମା ହେଥି। ଟିକେ ୱେଟ୍ କରୁନ୍ ଗୋଲ୍ଡେନ୍ ବ୍ରାଉନ୍ ହେବା ଲାଗି ଉଇଲ୍ଟା। ତାପରେ ଦେଖୁନ୍, ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାନ ଆମର୍ ଉଇଲ୍। ବେଲେ ଆମେ ଏଇଟା ମୁନଗା ଶାଗକେ ଆମେ ବୁତରେଇକି ଧୁଇ ଧୁଆକିନା ରଖିଛୁଁ। ଭଲସେ ଧୁଇଦେବେ ତାକେ, ପୋକ୍ ପୋକା ମାନେ ନାଇଁ ଥିବା ଲେଖେ। ତ ଧୁଇ ଧୁଆକିନା ରଖିଥିଲୁ, ସେଟାକେ ଆମେ ଏଖେନ୍ କଢ଼େଇରେ ଝପେଇ ଦଉଛୁ। ଦେଖୁନ୍। ପୁରା ଭଲସେ ପୁରା ଶାଗକେ ମାନେ ପାଏନ୍ ତାକେ ଅଲଗେଇକିନା ଶୁଖି, ମାନେ ଶାଗର ଆମେ ବୁତରେଇଥିସୁ କିନି, ପାନିକେ ଅଲଗେଇକିନା ଦେଇଦେବେ, ଶାଗକେ ଝପେଇ ଦେବେ। ଏଇଟା କଅଁଲି କଅଁଲି ଶାଗ୍ ଏ ବେଲେ ଜହ ଟାଇମ୍ ନାଇଁ ଲାଗେ ଶାଗକେ ହେବାର୍ ଲାଗି। ତ ସ୍ୱାଦ ଅନୁସାରେ ନୁନ୍ ଟିକେ ଦେଇଦେବେ। ଏଟା ଶାଗ୍ ଟିକେ ଟିକେ ଖପି ଆସିଗଲାନ। ଏଟା ଖପି। ତ ଦେଖୁନ୍, ଆମେ ଶାଗଟା ଭାଜି ମାନେ ହେଇଗଲା ପରେ ଶାଗକେ ଟିକେ ସାଇଡ଼୍ କରିଦେମା ଆଉ ହେଥି ଅଣ୍ଡା ଗୋଟେ ପକେଇଦେମା, ଯେନ୍ତାକି ଆମର୍ ମୁନଗା ଶାଗର ଟେଷ୍ଟଟା ଆଉ ଟିକେ ବଢ଼ିଯିସି, ଆଉ ଟିକେ ଭଲ୍ ଟେଷ୍ଟ ଲାଗ୍ସି। ତ ଆପଣ ବି ଦିନେ ଟ୍ରାଏ କରବେ ଏନ୍ତା ଆମର୍ ଲେଖେ ରାନ୍ଧବାର୍, ବହୁତ ହି ଟେଷ୍ଟ ଲାଗ୍ସି। ତ ଏଟା ଦେଖୁନ୍, ଅଣ୍ଡା ଟିକେ ଟିକେ ହେଇଗଲା ପରେ ଆମେ ମୁନଗା ଶାଗକେ ଦେଇକିନା ଟିକେ ମାନେ ତାକେ ଘାଣ୍ଟି ଦଉଛୁଁ। ତ ଦେଖୁନ୍, ଅଣ୍ଡା ହେଇଗଲାନ ବେଲେ ଆମେ ମୁନଗା ଶାଗକେ ଟିକେ ଭାଜିଦେମା ଫରଫରିଆ କିନା। ତ ଆମର ହେଇଗଲାନ ଦେଖୁନ୍ ଅଣ୍ଡା ମୁନଗା ଶାଗ୍। ଯଦି ଆପଣଙ୍କୁ ଆମର ଭିଡ଼ିଓ ଭଲ ଲାଗଲା ତ ଲାଇକ୍ କରିଦେବେ, ସେୟାର କରିଦେବେ, କମେଣ୍ଟ କରିବେ। ଆଉ ଆପଣଙ୍କ ଘରେ ନିଶ୍ଚୟ ରେସିପି ଟ୍ରାଏ କରିବେ, ବହୁତ ବଢ଼ିଆ ଲାଗ୍ସି। ଆମେ ଆଜି ଖାଇଲୁ। ତ ଏଟା ଦେଖୁନ୍, ଆମର୍ ଅଣ୍ଡା ମୁନଗା ଶାଗ୍ ରେଡ଼ି ହେଇଗଲା। ବହୁତ ଟେଷ୍ଟି ଥିଲା ଖାଇବାର୍କେ। ଆଉ ଆପଣ ଘରେ ଟ୍ରାଏ କରୁନ୍ ଆଉ ଆମକେ କମେଣ୍ଟ କରବେ କି କେନ୍ତା ଲାଗଲା। ଯଦି ଆମର ଭିଡ଼ିଓ ଭଲ ଲାଗଲା ତ ଲାଇକ୍ କରବେ, ସେୟାର କରବେ, କମେଣ୍ଟ କରବେ ଆଉ ସବସ୍କ୍ରାଇବ୍ ବି କରିଦେବେ। Thank you for watching our video.
ସୁନ୍ଦର।